ତାଞ୍ଜାନିଆ ଷ୍ଟାର କିଲି ପଲଙ୍କୁ ଛୁରୀରେ ମରଣାନ୍ତକ ଆକ୍ରମଣ। ଆକ୍ରମଣ ପରେ ଇନଷ୍ଟାଗ୍ରାମ ଷ୍ଟୋରିରେ ବଖାଣିଲେ ସେଦିନର ଛାତିଥରା ଘଟଣା। ତାଞ୍ଜାନିଆର ସୋସିଆଲ ମିଡିଆ ଷ୍ଟାର କିଲି ପଲଙ୍କୁ ଦୁର୍ବୃତ୍ତ ଛୁରୀରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ଏଥିସହ ତାଙ୍କୁ ବାଡ଼ିରେ ନିର୍ଦ୍ଧୁମ ପିଟିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ କିଲି କୌଣସି ମତେ ଦୁର୍ବୃତ୍ତଙ୍କ କବଳରୁ ଖସି ପଳାଇ ଆସିବାରେ ସକ୍ଷମ ହୋଇଛନ୍ତି। ଆଉ ଏହି ଘଟଣା ବିଷୟରେ ସେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଜଣାଇଛନ୍ତି। ଆଉ ତାଞ୍ଜାନିଆ ଷ୍ଟାର ସିଏ ହେଉଛନ୍ତି ଯିଏକି କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ କି ବାତ କାର୍ଯ୍ୟକ୍ରମରେ ତାଞ୍ଜାନିଆର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାଇ ଭଉଣୀଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ପିଏମ ମୋଦି କିଲି ପଲ୍ ଓ ତାଙ୍କ ଭଉଣୀ ନିମା ପଲଙ୍କ ଲିପ୍ ସିଙ୍କିଂ ଆର୍ଟକୁ ପସନ୍ଦ କରିଥିଲେ। ମୋଦି କହିଥିଲେ ଯେ ଦୁଇ ଜଣଙ୍କ ଭିତରେ ଭାରତୀୟ ସଙ୍ଗୀତକୁ ନେଇ ଏକ ଜୋଶ ଓ ପାଗଳପଣ ଭରି ରହିଛି, ଆଉ ଏହି କାରଣରୁ ସେମାନେ ଲୋକପ୍ରିୟ ହୋଇପାରିଛନ୍ତି। ପିଏମଙ୍କର ଏହି ପ୍ରଶଂସା ପରେ ଦୁଇ ଜଣଙ୍କର ଲୋକପ୍ରିୟତା ଆହୁରି ବଢ଼ିଯାଇଥିଲା। କିଲି ପଲଙ୍କ ଇନଷ୍ଟାଗ୍ରାମରେ ବର୍ତ୍ତମାନ 36 ଲକ୍ଷରୁ ଅଧିକ ଫଲୋଅର ଅଛନ୍ତି। କିଲି ପଲ୍ ଆଉ ତାଙ୍କ ଭଉଣୀ ବଲିଉଡ ଗୀତ ଓ ଡାଇଲଗଗୁଡ଼ିକରେ ଲିପ୍ ସିଙ୍କିଂ କରି ଭାରତରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଏତିକି ନୁହେଁ, ଅଭିନେତା ଆୟୁଷ୍ମାନ ଖୁରାନା, ଗୁଲ ପନାଗ, ରିଚା ଗଡ୍ଡାଙ୍କ ସମେତ ଅନେକ ଲୋକପ୍ରିୟ ଭାରତୀୟ ଫିଲ୍ମ ଷ୍ଟାର ତାଙ୍କୁ ସୋସିଆଲ ମିଡିଆରେ ଫଲୋ କରୁଛନ୍ତି। କିଲି ପଲଙ୍କୁ ଯେତେବେଳେ ଏକ ଇଣ୍ଟରଭ୍ୟୁରେ ପଚରାଯାଇଥିଲା କି ବଲିଉଡ ଗୀତ ଉପରେ ଏତେ ସୁନ୍ଦର ଭାବରେ ଆପଣ କିପରି ଲିପ୍ ସିଙ୍କିଂ କରିପାରୁଛନ୍ତି? ତ କିଲି କହିଥିଲେ କି ଯଦି ଆପଣ କୌଣସି ଜିନିଷକୁ ଭଲ ପାଉଛନ୍ତି ତ ରାସ୍ତା ଖୋଲି ଯାଇଥାଏ। ଫିଲ୍ମ ଶେରଶାହର ଗୀତ ରାତା ଲମ୍ବିୟା ଲିପ୍‌ରେ ସିଙ୍ଗିଂ କରି ସେ ଗତ ବର୍ଷ ଚର୍ଚ୍ଚାକୁ ଆସିଥିଲେ। ଆଉ ଏହି ଭିଡିଓରେ କିଲି ଭଉଣୀ ନିମା ପଲଙ୍କ ସହ ନଜର ଆସିଥିଲେ। ତା ପରଠାରୁ କିଲି ଚର୍ଚ୍ଚାରେ ରହିଆସିଛନ୍ତି।